ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ମା ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଈଶ୍ୱରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ତାହା ଆମେ ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 22। ତହୁଁ ଆର ଦିନ ସମୁଦ୍ର ଅପର କୂଳରେ ରହିଯାଇଥିବା ଜନତା ଦେଖିଲା ଯେ ସେହି ସ୍ଥାନରେ କେବଳ ଗୋଟିଏ ମାତ୍ର ନୌକା ଥିଲା ଏବଂ ଯୀଶୁ ଶିଷ୍ୟମାନଙ୍କ ସଙ୍ଗେ ସେହି ନୌକାରେ ଚଢ଼ି ନଥିଲେ, କେବଳ ଶିଷ୍ୟମାନେ ତହିଁରେ ଯାଇଥିଲେ। ଇତିମଧ୍ୟରେ ଯେଉଁଠାରେ ପ୍ରଭୁ ଧନ୍ୟବାଦ ଦେଇ ଲୋକମାନଙ୍କୁ ରୋଟି ପରିବେଷଣ କରୁଥିଲେ, ସେହି ତିବେରିୟସରୁ କେତେକ ନୌକା ଆସି ପହଞ୍ଚିଲା। ତେଣୁ ଯେତେବେଳେ ଲୋକେ ସେ ସ୍ଥାନରେ ଯୀଶୁ କିମ୍ବା ତାଙ୍କର ଶିଷ୍ୟଙ୍କୁ ଦେଖିବାକୁ ପାଇଲେ ନାହିଁ, ସେମାନେ ନିଜେ ନିଜେ ସେ ନୌକା ଗୁଡ଼ିକରେ ଚଢ଼ି ଯୀଶୁଙ୍କୁ ଅନ୍ୱେଷଣ କରିବା ପାଇଁ କାଫରନାମ ଅଭିମୁଖେ ଯାତ୍ରା କଲେ। ସେମାନେ ସମୁଦ୍ର ଅପର କୂଳରେ ଯୀଶୁଙ୍କୁ ଦେଖି ତାକୁ ପଚାରିଲେ, "ରବି, ଆପଣ କେତେବେଳେ ଏଠାକୁ ଆସିଲେ?" ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, "ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭମାନେ ମୋର ଅନ୍ୱେଷଣ କରୁଅଛ ମୋର ଅଲୌକିକ କର୍ମଗୁଡ଼ିକ ଦେଖିବା ହେତୁ ନୁହେଁ, ବରଂ ରୋଟି ଭୋଜନ କରି ତୃପ୍ତ ହୋଇଥିବା ହେତୁ। ନଶ୍ୱର ଖାଦ୍ୟ ପାଇଁ ପରିଶ୍ରମ କର ନାହିଁ, ବରଂ ଅନନ୍ତ ଜୀବନଦାୟକ ଖାଦ୍ୟ ସକାଶେ ପରିଶ୍ରମ କର, ଯାହା ମନୁଷ୍ୟପୁତ୍ର ତୁମ୍ଭମାନଙ୍କୁ ପ୍ରଦାନ କରିବେ। କାରଣ ସେଥି ସକାଶେ ପିତା ଈଶ୍ୱର ତାହାଙ୍କୁ ମୁଦ୍ରାଙ୍କିତ କରିଅଛନ୍ତି।" Praise the Lord, praise the Lord. ତତ୍ପରେ ସେମାନେ ତାକୁ କହିଲେ, "ଈଶ୍ୱରଙ୍କ କାର୍ଯ୍ୟ ସାଧନ କରିବା ଲାଗି ଆମ୍ଭମାନଙ୍କୁ କ'ଣ କରିବା ଆବଶ୍ୟକ?" ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଯାହାଙ୍କୁ ସେ ପ୍ରେରଣ କରିଛନ୍ତି, ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ। Praise the Lord. Hallelujah, hallelujah. କାହିଁକି ଆମେ ଈଶ୍ୱରଙ୍କୁ ଆମେ ଖୋଜୁଛୁ? କ'ଣ ପାଇଁ ଯୀଶୁଙ୍କୁ ଆମେ ଗ୍ରହଣ କରୁଛୁ? କାହିଁକି ଆମେ ପ୍ରାର୍ଥନା କରୁଛୁ? କାହିଁକି ବର୍ତ୍ତମାନ ଆପଣ ଏଇ ବାକ୍ୟ ଶୁଣିବେ, ଶୁଣୁଛନ୍ତି? ତାର ଉତ୍ତର ଆମେ ଖୋଜିବା। ବାକ୍ୟ 24, ଯୋହନ 6:24। ତେଣୁ ଯେତେବେଳେ ଲୋକେ ସେଇ ସ୍ଥାନରେ ଯୀଶୁ କିମ୍ବା ତାଙ୍କ ଶିଷ୍ୟଙ୍କୁ ଦେଖିବାକୁ ପାଇଲେ ନାହିଁ, ସେମାନେ ନିଜେ ନିଜେ ସେଇ ନୌକା ଗୁଡ଼ିକରେ ଚଢ଼ି ଯୀଶୁଙ୍କୁ ଅନ୍ୱେଷଣ କରିବା ପାଇଁ କାଫରନାମ ଅଭିମୁଖେ ଯାତ୍ରା କଲେ। ଯୀଶୁଙ୍କର ଦେଖା ପାଇ ଯୀଶୁଙ୍କୁ ଖୋଜୁଥିବା କେତେକ ଲୋକମାନେ। ଖୁସିର କଥା ନା ଖୁସିରେ ନା ଅନ୍ୟ କିଛି ଭଳି ଏବେ କହିପାରୁନାହିଁ। କିନ୍ତୁ ଯେତେବେଳେ ଯୀଶୁଙ୍କ ସଙ୍ଗେ ଦେଖା ହେଲା ବେଳକୁ ଯୀଶୁଙ୍କର ପ୍ରତ୍ୟୁତ୍ତର କ'ଣ, ତାହା ବି ଆମେ ଶୁଣିବା। ହେଲେ ଯୀଶୁଙ୍କୁ, ଈଶ୍ୱରଙ୍କୁ ଅନ୍ୱେଷଣ କରୁଥିବା କେତେ ଜଣ ମନୁଷ୍ୟମାନେ ହେଲା। ଆସନ୍ତୁ ବର୍ତ୍ତମାନ ଯୀଶୁ ଯେତେବେଳେ ସେମାନଙ୍କୁ ଦେଖିଲେ, ଯୀଶୁଙ୍କୁ ଏମାନେ ଦେଖିଲେ, କ'ଣ ହେଲା? ବାକ୍ୟ 25। ସେମାନେ ସମୁଦ୍ର ଅପର କୂଳରେ ଯୀଶୁଙ୍କୁ ଦେଖି ତାକୁ ପଚାରିଲେ, "ରବି, ଆପଣ କେତେବେଳେ ଏଠାକୁ ଆସିଲେ? ପ୍ରଭୁ, କେମିତି ଅଛନ୍ତି? ଖାଇଲେ କି, ପିଇଲେ କି, କେମିତି ଥିଲା, ଆଉ କ'ଣ କିସ ଭଲ ମନ୍ଦ ସବୁ ପଚାରୁଛନ୍ତି। ମନୁଷ୍ୟ ଈଶ୍ୱରଙ୍କୁ ପଚାରୁଛନ୍ତି। କେତେ ବଢ଼ିଆ ନା? ୱେଟ୍, ୱେଟ୍। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ। ଯୀଶୁ ମନୁଷ୍ୟମାନଙ୍କୁ ଉତ୍ତର ଦେଲେ। ଯୀଶୁ ଆମ୍ଭମାନଙ୍କୁ, ଆପଣଙ୍କୁ ଉତ୍ତର ଦେଲେ। କେତେବେଳେ? ଯଜ୍ଞର ଶେଷ ଆଡ଼େ, ପ୍ରାର୍ଥନାର ଶେଷ ଆଡ଼େ, ଧ୍ୟାନର ଶେଷ ଆଡ଼େ, ଏହି ପୁଣ୍ୟ ସପ୍ତାହର ଶେଷ ଆଡ଼େ, ପ୍ରାର୍ଥନା ସଭାର ଶେଷ ଆଡ଼େ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ମୋର ଅନ୍ୱେଷଣ କରୁଛ ମୋର ଅଲୌକିକ କର୍ମଗୁଡ଼ିକ ଦେଖିବା ହେତୁ ନୁହେଁ। ସେ ସ୍ୱର୍ଗୀୟ ଜୀବନ, ଅନନ୍ତ ଜୀବନ ବିଷୟରେ ଚିନ୍ତା କରିବା ଯୋଗୁଁ ନୁହଁ, ବରଂ ରୋଟି ଭୋଜନ କରି ତୃପ୍ତ ହୋଇଥିବା ହେତୁ। ଭଲରେ ଖାଇଲ, ତା ପାଇଁ ତୁମ୍ଭମାନେ ଖୋଜୁଛ। Praise the Lord. ମାନେ ତୁମ୍ଭେମାନେ ମୋତେ ଖୋଜୁଛ ଖାଦ୍ୟ, ବସ୍ତ୍ର, ବାସଗୃହ ଏଗୁଡ଼ିକ ପାଇଁ ହିଁ ତୁମ୍ଭେମାନେ ମୋତେ ଖୋଜୁଛ। ଓ, ସେମିତି କି? ୟେସ୍। ସାଧୁ ପାଉଲଙ୍କର ଗୋଟିଏ ବାକ୍ୟ, ଏ ଦିନ ଗୁଡ଼ିକରେ ଆମେ ଶୁଣିଥିବା ଗୋଟିଏ ବାକ୍ୟ ବି ଶୁଣିବା। ପ୍ରଥମ କରିନ୍ଥୀୟ ଅଧ୍ୟାୟ 15 ପଦ ସଂଖ୍ୟା 16। ଆମେ ଯଦି କେବଳ ଇହ ଜୀବନ ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଆସ୍ଥା ସ୍ଥାପନ କରିଥାଉ, ଆମେ କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ, ପୃଥିବୀରେ କେମିତି ଆମେ ଭଲରେ, ସୁଖରେ, ଶାନ୍ତିରେ ପୃଥିବୀରେ ଆମେ ରହିବୁ ସେତିକି, ତା ଉପରକୁ ଆଉ କିଛି ନାହିଁ, ତେବେ ସମସ୍ତ ଲୋକଙ୍କ ଅପେକ୍ଷା ଆମେ ସବୁଠାରୁ ହତଭାଗୀ। ସାଧୁ ପାଉଲ ବାଟ ସବୁ ପ୍ରଭୁଙ୍କ ପାଇଁ ଛାଡ଼ୁଥିବା ସାଧୁ ପାଉଲ ଲେଖିକି ରଖୁଛନ୍ତି ଆପଣମାନଙ୍କ ପାଇଁ, ମୋ ପାଇଁ ଲେଖିକି ରଖୁଛନ୍ତି। ସେ ବିଷୟ ହିଁ ଆଜି ପ୍ରଭୁ କହୁଛନ୍ତି। ତାଙ୍କୁ ଖୋଜି ଖୋଜି ତା ପଛରେ ଯାଉଥିବା ଲୋକମାନଙ୍କୁ ଦେଖିକି, ବାଇବଲ ପଢ଼ୁଥିବା, ଯଜ୍ଞ ଯାଉଥିବା, ବାଇବଲ ସଭା ଯାଉଥିବା ସେ ଲୋକମାନଙ୍କୁ, ସକାଳ ସକାଳେ ଉଠିକି କ୍ରୁଶପଥ ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ଦେଖିକି ପ୍ରଭୁ କହନ୍ତି, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ମୋର ଅନ୍ୱେଷଣ କରୁଅଛ ମୋର ଲୌକିକ କର୍ମଗୁଡ଼ିକ ଦେଖିବା ହେତୁ ନୁହେଁ, ବରଂ ରୋଟି ଭୋଜନ କରି ତୃପ୍ତ ହୋଇଥିବା ହେତୁ। ଦେଖନ୍ତୁ ପରବର୍ତ୍ତୀ ଆସୁଥିବା ପଦ ଗୁଡ଼ିକ, ନଶ୍ୱର ଖାଦ୍ୟ ପାଇଁ ପରିଶ୍ରମ କର ନାହିଁ, ବରଂ ଅନନ୍ତ ଜୀବନଦାୟକ ଖାଦ୍ୟ ସକାଶେ ପରିଶ୍ରମ କର, ଯାହା ମନୁଷ୍ୟପୁତ୍ର ତୁମ୍ଭମାନଙ୍କୁ ପ୍ରଦାନ କରିବେ, କାରଣ ସେଥି ସକାଶେ ପିତା ଈଶ୍ୱର ତାହାଙ୍କୁ ମୁଦ୍ରାଙ୍କିତ କରିଅଛନ୍ତି। ନଶ୍ୱର ଖାଦ୍ୟ ପାଇଁ ପରିଶ୍ରମ କର ନାହିଁ, ବରଂ ନଶ୍ୱର ଖାଦ୍ୟ ପାଇଁ ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ଆମେ ଚିନ୍ତା କରିବା ମୋର ଭାଇ ଓ ଭଉଣୀମାନେ, ଦିନରେ 24 ଘଣ୍ଟା ଭିତରେ କେଉଁ ବିଷୟରେ ଆମେ ଚିନ୍ତା କରୁଛୁ? ହେଲେ ଯୀଶୁଙ୍କୁ ଖୋଜିବାଠାରୁ ଯୀଶୁଙ୍କୁ କାହିଁକି ଖୋଜୁଛ ସେ ବିଷୟରେ ଆମେ ଚିନ୍ତା କରିବା ଦରକାର। ରଖିବା ଏମାନଙ୍କୁ ଗୋଟିଏ ମିନିଟ୍। ଯୋହନଙ୍କ ସୁସମାଚାର ଅଧ୍ୟାୟ 20, ଯୀଶୁଙ୍କୁ ଖୋଜୁଥିବା ଆଉ କେତେ ଲୋକମାନଙ୍କୁ, ବିଶେଷ କରି ଜଣେ ନାରୀଙ୍କ ବିଷୟ ଆମେ ଟିକେ ଦେଖିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 20। ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମରିୟା ମଗଦଲିନା ସମାଧି ସ୍ଥାନକୁ ଆସିଲେ। ଅନ୍ଧକାର ଥାଉ ଥାଉ, ଅନ୍ୟ ଲୋକମାନେ ଉଠିବା ପୂର୍ବେ ଏଇ ନାରୀ ସମାଧି ଆଡ଼େ ଦୌଡ଼ିଲେ। କାହାର? ଯୀଶୁଙ୍କର। କ'ଣ ପାଇଁ? କ'ଣ ପାଇଁ? ଚିନ୍ତା କରନ୍ତୁ। ତାପରେ ଗଲେ, ସମାଧି ଦେଖିଲେ। ଏ ଦିନ ଗୁଡ଼ିକରେ, ମାନେ କେତେକ ସପ୍ତାହ ପୂର୍ବ ଆମେ ଧ୍ୟାନ କରିଥିଲୁ ଏ ବିଷୟ ଗୁଡ଼ିକରେ। ଖାଲି କବରସ୍ଥାନ ଦେଖିକି ଯାଇକି ଅନ୍ୟ ପ୍ରେରିତମାନଙ୍କୁ ଡାକି ଆଣିଲେ, ସେମାନେ ମଧ୍ୟ ଦେଖିଲେ। ତାପରେ ବାକ୍ୟ 10, ଏହାପରେ ଶିଷ୍ୟମାନେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ବାକ୍ୟ 11, କିନ୍ତୁ ମାରିଆ ସମାଧି ବାହାରେ ଠିଆ ହୋଇ କାନ୍ଦିବାକୁ ଲାଗିଲେ। ମାନେ ଯୀଶୁଙ୍କର ଦର୍ଶନ ପାଇଁ ହୃଦୟ ଅନ୍ତରରୁ କୌଣସି ଖାଦ୍ୟ, ବସ୍ତ୍ର, ବାସଗୃହ ଦିଅ ଦିଅ ନା, ମୁଁ ପ୍ରେମ କରୁଥିବା, ମୋତେ ପ୍ରେମ କରୁଥିବା ସେଇ ପ୍ରଭୁଙ୍କର ଦର୍ଶନ, ତା ଛଡ଼ା ଆଉ କିଛି ଦରକାର ନାହିଁ। Praise the Lord, hallelujah. ଯୀଶୁ ଏହି ବ୍ୟକ୍ତିଙ୍କୁ ବଡ଼ ଗୋଟିଏ ପୁରସ୍କାର ଦେବାର ବିବରଣୀ ପରେ ଆମେ ବର୍ତ୍ତମାନ ଶୁଣିବା। ଯୋହନ 20 ପଦ ସଂଖ୍ୟା 14ରୁ। ଏହା କହିବା ପରେ ସେ ବୁଲି ପଡ଼ି ଯୀଶୁଙ୍କୁ ସେଠାରେ ଠିଆ ହୋଇଥିବା ଦେଖିଲେ। ୟେସ୍, ଯୀଶୁ ନିଜେ ତାକୁ ଦର୍ଶନ ଦେଉଛନ୍ତି।
ଯୀଶୁ କହିଲେ, ନାରୀ, ତୁମେ କାହିଁକି କାନ୍ଦୁଛ? ତୁମେ କାହାକୁ ଖୋଜୁଛ? ତାକୁ ବଗିଚାର ମାଲି ଭାବି ସେ ତାକୁ କହିଲେ, ମହାଶୟ, ଆପଣ ଯଦି ତାକୁ ନେଇ ଯାଇଛନ୍ତି, ମୋତେ କୁହନ୍ତୁ, ତାକୁ ମୁଁ କେଉଁ ସ୍ଥାନରେ ରଖୁଛନ୍ତି, ମୁଁ ତାକୁ ନେଇଯିବି। ଯୀଶୁ କହିଲେ, ମାରିଆ। ବାକ୍ୟ 17, ଯୀଶୁ ତାକୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭ୍ରାତାମାନଙ୍କ ନିକଟକୁ ଯାଅ ଏବଂ ସେମାନଙ୍କୁ କୁହ, ମୁଁ ମୋର ପିତା ତୁମମାନଙ୍କ ପିତା, ମୋର ଈଶ୍ୱର ତୁମମାନଙ୍କ ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। Praise the Lord, hallelujah, hallelujah. ମାନେ ଯୀଶୁ ତାକୁ ଦର୍ଶନ ଦେଲେ ଆଉ ବଡ଼ ଗୋଟିଏ ମିଶନ ଦେଲେ। ଯୀଶୁଙ୍କୁ ଖୋଜିବା ଜଣେ ବ୍ୟକ୍ତି, ଆଉ ଅନ୍ୟ ସାଇଡ଼ରେ ଯୀଶୁଙ୍କୁ ଖୋଜି ଖୋଜି ଯିବା ସମୟରେ ଯୀଶୁ ସେମାନଙ୍କୁ ଗାଳି କରିଛନ୍ତି। ଏଇଠି ନିଜେ ତାକୁ ଦର୍ଶନ ଦେଉଛନ୍ତି ଓ ବଡ଼ ତାଙ୍କର ପ୍ରେରିତମାନଙ୍କୁ ଏହି ଇଷ୍ଟରର ପୁନରୁତ୍ଥାନ ପର୍ବର ସୁସମ୍ବାଦ ଦେବା ପାଇଁ ଯୀଶୁ ତାକୁ ବାଛିଲେ, ଡାକିଲେ। Praise the Lord, hallelujah. ତେଣୁ ମୋର ଭାଇ ଓ ଭଉଣୀମାନେ, କୋଉ ଉଦ୍ଦେଶ୍ୟରେ ଆମେ ଯୀଶୁଙ୍କୁ ଆମେ ଖୋଜୁଛୁ? କ'ଣ ପାଇଁ ଯୀଶୁଙ୍କ ପଛରେ ଆମେ ଆସୁଛୁ? ଦୁଇଥରେ ଚିନ୍ତା କରନ୍ତୁ। ଜଣେ ତ୍ରାଣକର୍ତ୍ତା ରୂପେ ତାକୁ ଗ୍ରହଣ କରିବା ପାଇଁ ଏ ପୃଥିବୀରେ ଯାହା ହଉ, କିନ୍ତୁ ପରିଶେଷ ମୋତେ ସ୍ୱର୍ଗ ଦରକାର, ତାହା ଆଣିବା ପାଇଁ ହିଁ ପ୍ରଭୁ ଆସିଲେ। ହେଲେ ଅନନ୍ତ ଜୀବନ ପାଇଁ ଆମେ ପ୍ରଭୁଙ୍କୁ ଆମେ ଖୋଜିବା। ନିଶ୍ଚୟ ସେ ଆମ୍ଭମାନଙ୍କୁ ଦର୍ଶନ ଦେବେ ଆଉ ଏ ପୃଥିବୀରେ ଆମ ଜୀବନକୁ ଗୋଟିଏ ମିଶନ ଦେବେ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସ୍ୱର୍ଗ ରାଜ୍ୟ ପାଇଁ ତୁମକୁ ଖୋଜିବା ପାଇଁ ସେ ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ, ସାରା ମାନବ ଜାତିକୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।